ବିଶ୍ୱ ଦେଖିଲା ଭାରତର ପରାକ୍ରମ, ପରଖିଲା ସେନାର ଶୌର୍ଯ୍ୟ। ଗର୍ଜିଲା ବ୍ରହ୍ମୋସ୍ ମିସାଇଲ, ଗଡୱାଲ୍ ରାଇଫଲସ୍ ଆଉ ନାଭାଲ୍ ବ୍ରାସ୍ ବ୍ୟାଣ୍ଡଙ୍କ କଦମ୍ କଦମ୍ ବଢ଼ାଏ ଚାଲ୍ରେ କମ୍ପିଲା ଗଗନ ଓ ପବନ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ୭୬ତମ ସାଧାରଣତନ୍ତ୍ର ଦିବସରେ ସ୍ଥଳ, ବାୟୁ, ନୌସେନା ପ୍ରଦର୍ଶନ କଲେ ନିଜର ଦକ୍ଷତା। ଆକାଶମାର୍ଗରେ MI-17 ହେଲିକପ୍ଟରରୁ ଦର୍ଶକଙ୍କ ଉପରେ ହେଲା ପୁଷ୍ପ ବର୍ଷା। ଏପରି ଭାବରେ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ପାଳନ ହୋଇଯାଇଛି ୭୬ତମ ସାଧାରଣତନ୍ତ୍ର ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚଳିତ ବର୍ଷର ମୁଖ୍ୟ ଅତିଥି ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରାବୋଭୋ ସୁବିଆଣ୍ଟୋ ଉପସ୍ଥିତ ଥିଲେ। ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ତିନି ସେନାର ମୁଖ୍ୟ ଏବଂ କମାଣ୍ଡରମାନେ ମଧ୍ୟ କର୍ତ୍ତବ୍ୟ ପଥରେ ଆୟୋଜିତ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ପରେଡର ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଆରମ୍ଭ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଏକାଠି ହୋଇଥିଲା ପୁରା ଭାରତ। ଭାରତୀୟ ନୌସେନା ପକ୍ଷରୁ ବ୍ରହ୍ମୋସ୍ ମିସାଇଲ, BM-21 ଅଗ୍ନିବାଣ କର୍ତ୍ତବ୍ୟ ପଥରେ ଗର୍ଜିଥିଲା। ଗଡୱାଲ୍ ରାଇଫଲସ୍, ନାଭାଲ୍ ବ୍ରାସ୍ ବ୍ୟାଣ୍ଡଙ୍କ କଦମ୍ କଦମ୍ ବଢ଼ାଏ ଚାଲ୍ରେ ଗଗନ ପବନ କମ୍ପିଥିଲା। ଭାରତୀୟ ସେନାର ଜାଟ୍ ରେଜିମେଣ୍ଟ, BSF camel contingent ଦେଖାଇଥିଲେ ନିଜର ସ୍ୱତନ୍ତ୍ର ଦକ୍ଷତା। ବାଇକ୍ରେ ଡେୟାର ଡେଭିଲ୍ ଶୋ, ଯେମିତିକି standing salute, wheelie, devil's down, pyramid ଆକୃତିର ହୋଇ ଦେଶବାସୀଙ୍କୁ ଚକିତ କରିଥିଲା। ଖାଲି ସେତିକି ନୁହେଁ, ନୋ ମେନ୍ ଶୋ ପ୍ରଦର୍ଶନ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ ଗର୍ବ ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ସ୍ୱଦେଶୀ Quick Reaction Force heavy vehicle Nandighosh. ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ନନ୍ଦିଘୋଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନାମରେ ନାମିତ ଏହି ସେନା ଗାଡ଼ିର କଣ୍ଟିଜେଣ୍ଟ କମାଣ୍ଡର ଦାୟିତ୍ୱ ତୁଲାଇଥିଲେ ମେଜର ରାଧିକା ସେନ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।